ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆଉ ଏବେ ତ ମୁଁ କାହିଁକି ନା ହଠାତ୍ ଭାଉଜ କ'ଣ ପାଇଁ ମୋତେ ଡାକୁଛନ୍ତି, କ'ଣ ରଖିଛନ୍ତି। ମୁଁ ଏବେ ତ ଘରକୁ ଯାଇଥିଲି, ଫୁଲ ଗଛ ନେଇକି ଆସିଥିଲି। ତାପରେ କ'ଣ ପାଇଁ ମୋତେ ଭାଉଜ ବି ଫୋନ୍ କରିକି ଦୁଇ ତିନି ଥର ଫୋନ୍ କଲେଣି, ତୁମେ ଆସ, ମୁଁ ତୁମ ପାଇଁ ଗୋଟେ କ'ଣ ଭଲ ଜିନିଷଟା ରଖିଛି। ଆକ୍ଚୁଆଲି କ'ଣ ରଖିଛନ୍ତି କ'ଣ ନାହିଁ ମୁଁ ଜାଣିନି। ତାପରେ ମୁଁ ତାଙ୍କ ଫୋନ୍ କାଟିଲି, ମୁଁ କହିଲି ନାଇଁ ମୁଁ ଯାଇପାରିବିନି। ତାପରେ ବାପା ବି ଫୋନ୍ କରିକି ମୋତେ ଡାକୁଛନ୍ତି, ନା ଝିଅ ତୁ ଆସେ। ବାପାର ବୋଉର ଦୁଇ ଜଣ ଯାକ ଫୋନ୍ କରି ବାଧ୍ୟ କରୁଛନ୍ତି। ଆକ୍ଚୁଆଲି କ'ଣ ରଖିଛନ୍ତି କ'ଣ ନାହିଁ ଆପଣମାନେ ଗେସ୍ କରନ୍ତୁ। ମୁଁ ଯାଇକି ଘରେ ପହଞ୍ଚିକି ଭାଉଜଙ୍କୁ ପଚାରିବି ମୋତେ କ'ଣ ପାଇଁ ଡାକିଥିଲେ, ଆକ୍ଚୁଆଲି କ'ଣ ରଖିଛ ପାଇଁ ଡାକିଛ। ମୁଁ ତ ମନା କରିଥିଲି ଆସି ମୁଁ ଯାଇପାରିବିନି ଟିକେ, ପୁଅକୁ ବି ସ୍କୁଲ ଛାଡ଼ି ଦେଇଛି। ନା ତୁମେ ଆସ, 3ଟା 4ଟା ତିନି ପୁଅ ସ୍କୁଲ ଆସିବା ପୂର୍ବରୁ ତୁମକୁ ଆମେ ବାପା ନେଇକି ଛାଡ଼ି ଦେଇକି ଆସିବେ। କ'ଣ ପାଇଁ ଡାକୁଛନ୍ତି ଚାଲନ୍ତୁ ଘରେ ଯାଇ ପହଞ୍ଚିବା, ଭାଉଜ ମୁହଁରୁ ଶୁଣିବା ଭାଉଜ କ'ଣ ପାଇଁ ମୋତେ ହଠାତ୍ ଡାକୁଛନ୍ତି। ଯାଇକି ଗଲେ ଭାଉଜଙ୍କ ସହିତ କଥା ହେବା, ଘରେ ଗଲେ ବାପା ବୋଉଙ୍କ ସହିତ ଭାଉଜଙ୍କ ସହିତ କଥା ହେବା, କ'ଣ ପାଇଁ ମୁଁ ତ ଏବେ ଯାଇଥିଲି, ପୁଣି କ'ଣ ପାଇଁ ଡାକୁଛନ୍ତି। ସାଙ୍ଗମାନେ, ମୁଁ ତ ରେଡ଼ି ହେଇଗଲାଣି, ଏବେ ଯାଉଛି ଭାଉଜ। ଆଉ ବାପା ଭାଇ ଯାଇଥିଲା କାମକୁ ଏପଟେ, ଆଉ ହେଲମେଟ୍ ଛାଡ଼ି ଦେଇକି ଯାଇଥିଲା ହେରି, ଆଉ ବାପାଙ୍କର ନେଇକି ଯିବି ହେରି। ହେଲମେଟ୍ଟା ଛାଡ଼ି ଦେଇକି ଯାଇଛି ହେରି, ଯେହେତୁ ବାପା କୁଆଡ଼େ ଯିବେ କ'ଣ କରିବେ ଦରକାର ହେବ ନେଇଯାଉଛି। ଆଉ ଥରେ ଯାଇଥିଲି ମନେ ପଡ଼ିଲାନି, ବାପା କହିଲେ ନେଇକି ଆସିବାକୁ କହିଥିଲେ, ମନେ ପଡ଼ିଲାନି, ଆଉ ଆଜି ଯାଉଛି ତ ନେଇଯିବି। ଆଉ ଚାଲନ୍ତୁ ଘରେ ଯାଇ ପହଞ୍ଚିବା। କ'ଣ ପାଇଁ ଏତେ ଖୁସିରେ ଡାକୁଛନ୍ତି ସମସ୍ତେ, କ'ଣ ଗୋଟେ ଭଲ ଜିନିଷ ରଖିଛନ୍ତି। ଆଉ ମୁଁ ଗଲେ ତାଙ୍କ ସହିତ କଥା ହେବି। ଆଉ ପୁଅ ତ ନାହିଁ, ସ୍କୁଲ ପଳେଇଛି। ଆଉ ପ୍ରବଳ ଖରା ହେଉଛି ଏଠି, ଖରା ଯେ ପ୍ରବଳ ହେଉଛି, ମୁଣ୍ଡ ବି କ'ଣ ହେଉଛି ମୋର ଏ ଗରମରୁ। ଆଉ ଆମର ବି ତ ଏସି ଲାଗିନି, ଘର ଏସି ଲାଗିବ ଯାହା ବି ହେଲେ, ଗରମ ପ୍ରବଳ ହେଲାଣି, ଆଉ ନ ଲଗେଇଲେ ମୋ ପୁଅ ରହିପାରୁନି ଗରମରେ। ଚାଲନ୍ତୁ ମୁଁ ଏବେ ବାହାରିକି ଯାଇ ଗାଡ଼ିରେ ବସିଲେ ଆପଣମାନଙ୍କୁ ଦେଖେଇବି। ଆମ ଘର ଏଇଠୁ 15-20 କିଲୋମିଟର। ସାଙ୍ଗମାନେ ଦେଖନ୍ତୁ, ମୁଁ ଯେଉଁ ଯାଇଥିଲି ଭୁବନେଶ୍ୱର, କେଉଁ କେଉଁ ଗଛ ଆଣିଛି ଦେଖନ୍ତୁ। ଏ ଦୁଇଟା ଗଛ ଦୁଇଟା ଦୁଆର ମୁହଁରେ ଥୁଆ ହେଇଛି, ଶୋ ଗଛ। ଆଉ ମୋ ଟେବୁଲ ଗୋଲାପରେ ବି ଫୁଲ ଫୁଟିଥିଲା, ଏ ମନ୍ଦାର ଗଛରେ ବି ଫୁଲ ଫୁଟିଥିଲା, ଠାକୁରଙ୍କ ପାଖକୁ ଦିଆଯାଇଛି। ଆଉ ଟେବୁଲ ଗୋଲାପରେ ଆଜି ଗୋଟେ ଫୁଲ ଫୁଟିଛି, ସେଥିରେ କଡ଼ ହେଇଛି। ଆଉ ସବୁ ଏଇ ଗଛ ସବୁ ଲାଗିଛି। ଏଇଟା ମିନି ଟଗର ଗଛ, ଆଉ ଏଇଟା ହ୍ୱାଇଟ୍ କଲର୍ ମନ୍ଦାର ଗଛ, ଆଉ ସେଇଟା ଗୋଟେ ବଡ଼ ଟରାଟ, ଧଳା ଅପରାଜିତା, ପିଙ୍କ କଲର୍ ଅପରାଜିତା ଲାଗିଛି, ବ୍ଲୁ କଲର୍ ଅପରାଜିତା। ସବୁ ଫୁଲ ସେପଟୁ ଲଗେଇଛି, ଛାତ ଉପରୁ ସାଙ୍ଗମାନେ ନେଲା ପରେ ମୁଁ ଦେଖେଇବି। ଆଉ ଏ ଦୁଇଟା ଦେଖନ୍ତୁ, ସୁନ୍ଦର ସୁନ୍ଦର ଗଛ ଦୁଇଟା ସାମ୍ନାରେ ଏଇଟା ରହିଛି। ଆଉ ସାଙ୍ଗମାନେ ମୁଁ ବାହାରିଲାଣି, ଯାଉଛି ଏଥରକ। ଇଆଡ଼େ ଅନା, ଇଆଡ଼େ ଅନା, ଇଆଡ଼େ ଅନା, ଅନା। ହଉ ତୁ ତାହେଲେ ଆମ ଫୁଟି ପିଇବୁନି ଅନିଲ, ଫୁଟି ପିଇବୁନି ତ? ଫୁଟି ପିଇବୁନି ତ? ହଉ ନ ପିଇ। କହ।
ହାଇ ଫ୍ରେଣ୍ଡ, ମୋ ନାନା ଫୁଟି ଆଣିଛି, ମୁଁ ପିଉଛି।
ହଁ, ଆଉ କେଇଟା ଫୁଟି ଆଣିଥିଲା?
ଉନିଟା ଆଣିଥିଲା।
କାହା କାହା ପାଇଁ ସବୁ ଆଣିଛି ଫୁଟି?
ମାମା, ମା, ଗେଲୁ।
ଆଉ କିଏ ପିଇବ? ଆଜି ସ୍କୁଲରେ ପଢ଼ିଲୁଣି? ସବୁ ଗଦା କରିଦେଇଥିବୁ। ସାଙ୍ଗମାନେ ଦେଖନ୍ତୁ, କାଲି ତା ମା ପଳେଇବ ସେ ତା ସାନ ଝିଅ ଘରକୁ, ତା ନାତୁଣୀ କେମିତି ଗେଲ କରୁଛି, ଛାଡ଼ୁନି, କହୁଛି ତୁ ଯା ନା ବୋଲିକି। ତା ମାଆକୁ ବହୁତ ଭଲ ପାଏ ସିଏ, ତା ମାଆକୁ ଛାଡ଼ିବାକୁ ସେ ମଙ୍ଗୁନି। ସାଙ୍ଗମାନେ, ମୁଁ ଏବେ ଆସିକି ଘରେ ପହଞ୍ଚିଗଲାଣି। ବହୁତ ମାତ୍ରାରେ ଖରା ହେଉଛି। ଆଉ ମୁଁ ଆସିଲା ବେଳକୁ ମୋ ଝିଅ ସ୍କୁଲରୁ ବି ତାକୁ ନେଇକି ଆସିଲି। ଆସିଲା ବେଳକୁ ମୋତେ ଗରମ ହେବ ବୋଲି ମୋ ଝିଅ ଏସି ଲଗେଇ ପୁରା ରୁମ୍ ଚିଲ୍ କରିସାରିଲାଣି। ହାଇ କହିଦିଅ ଟିକେ। ମେଞ୍ଚଡ଼ କମ ହଉଛି, ବେଶୀ ହଉଛି ମେଞ୍ଚଡ଼। ଆଗ କଦଳୀ ପତ୍ର ପକେଇ ବସି ପଡ଼, ଦି ଜଣ ଯାକ ଗୋଡ଼ ହାତ ନମ୍ବେଇକି ବସି ପଡ଼। ସାଙ୍ଗମାନେ ଦେଖନ୍ତୁ, ମୋତେ କ'ଣ ପାଇଁ ଡାକିଛନ୍ତି, କ'ଣ ରଖିବେ ବୋଲିକି ରଖିଛନ୍ତି ବୋଲି କହିଲେ। ଆଉ ଦେଖନ୍ତୁ, କଙ୍କଡ଼ା ଝୋଳ କରିଛନ୍ତି।
ଦେଖନ୍ତୁ କେମିତି ହେଇଛି।
ଆଉ କେମିତି କଙ୍କଡ଼ା ଝୋଳ ଭାଉଜ କରିଛନ୍ତି ଟିକେ ଦେଖନ୍ତୁ, କମେଣ୍ଟ କରିବେ କେମିତି ହେଇଛି।
ଆଉ ସେଇଥିପାଇଁ ମୋତେ ବାରମ୍ବାର ଫୋନ୍ କରୁଛନ୍ତି, ଆସ ଆସ, ଗୋଟେ ଭଲ ଜିନିଷ ରଖିଛି। ଗେଲିମା, ତୋର ଆଜି ଆଇଟମ୍ କ'ଣ ଖାଇବା?
ଡାଲି, ଭାତ, ଅଣ୍ଡା।
ଅଣ୍ଡା। ଖାଇବା ଟେଷ୍ଟି ନା ଟେଷ୍ଟି ନୁହଁ? ଦେଖାଇ ଦିଅ ଖାଇବା କେମିତି ହେଇଛି। ହଁ, ଟେଷ୍ଟି ହେଇଛି ତ? ମାମା ରୋଷେଇ କରିଛି, ଟେଷ୍ଟି ଲାଗୁଛି ଟି? ଅଣ୍ଡାଟା ଭଲ ଲାଗୁଛି ଟି? ହଁ, ହାଇଟି ଭଲ ଲାଗୁଛି ଟି ହାଇଟି? Okay. ଆଗ କଦଳୀ ପତ୍ର ପକେଇ ବସି ପଡ଼, ଦି ଜଣ ଯାକ ଗୋଡ଼ ହାତ ନମ୍ବେଇକି ବସି ପଡ଼।
ହଁ, ତୋର ସେଠି।
ନାଇଁ, ମୁଁ ଯିବି।
ଆଲୋ, ହେ ଗୋଡ଼ରେ କେତେ ରସଲ।
ଅନା। ଛତୁ କଙ୍କଡ଼ା ଫାଷ୍ଟ ଟାଇମ୍ ଦିଆହେଲା। ସାଙ୍ଗମାନେ, ମୋ ପୁଅ ତ ଆସିକି ସ୍କୁଲରୁ ଏବେ ପହଞ୍ଚିଗଲାଣି ଆଉ ମୁଁ ଆସିଲି ହେରି। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରଖୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। କହିଦେ, ଖାଲି ଦାନ୍ତ ଦେଖେଇଦେବ ଆଉ।